ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି ରାଜଧାନୀରେ ଉତ୍ତର ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଅଲିଉଡର ଗାୟିକା ଦୀପ୍ତିରେଖାଙ୍କ ସହିତ ଅନ୍ୟାନ୍ୟ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଏ ଅବସରରେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚନ୍ଦ୍ରଶେଖରପୁର କ୍ଲବ ଟାଉନ୍ ପଡ଼ିଆରେ ଭୁବନେଶ୍ୱର ଉତ୍ତର ମହୋତ୍ସବର କମିଟି ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହେଉଛି।
ଜନସମର୍ଥନ କେବଳ ମିଳିବନି, ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ରୁଦ୍ଧିମନ୍ତ ଭାବରେ କରିବାର ଯେଉଁ ପ୍ରଚେଷ୍ଟା, ସେଥିରେ ଯେଉଁ ଭାଇମାନେ ଆମର ପ୍ରିୟ ଏବଂ ତାଙ୍କ ପୁରା ଟିମ୍ କୁନାଲ ଏବଂ ଅନ୍ୟମାନେ ପୁରା ଟିମ୍ ଯେଥିରେ କାମରେ ଲାଗିଛନ୍ତି, ସେମାନେ ତାଙ୍କୁ ଆମ ସବୁ ପ୍ରକାର ସମର୍ଥନ ରହିବ ଏବଂ ଏଇ ବର୍ଷ ଯାହା ହେଇଛି ଆର ବର୍ଷ ତାର ଡବଲ କାର୍ଯ୍ୟକ୍ରମ ହେଉ, ଏଇଟା ଆମ ସମସ୍ତଙ୍କର ଇଚ୍ଛା ଅଛି। ମୁଁ ଭାବୁଛି ଏଇଭଳି ମହୋତ୍ସବ ମାଧ୍ୟମରେ ଓଡ଼ିଶାର ସଂସ୍କୃତିର ପ୍ରଦର୍ଶନ ହେବ, ଓଡ଼ିଶାର ସାହିତ୍ୟର ପ୍ରଦର୍ଶନ ହେବ ଏବଂ ବିଶେଷ କରିକି ଯେଉଁ ଓଡ଼ିଆ ଅସ୍ମିତାର କଥା ଆମେ କହିଛୁ, ସେ ଓଡ଼ିଆ ଅସ୍ମିତା ବଞ୍ଚିବା ପାଇଁ ଏକ ନୂଆ ରାସ୍ତା ଖୋଲିବ।
ଭୁବନେଶ୍ୱର ଉତ୍ତର ମହୋତ୍ସବ 2024 ପ୍ରଥମ ଥର କରିକି ଆଜି ଆୟୋଜିତ ହେଇଛି। ଆଜି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଆମର ଆଇନ ଆଉ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି ଯୋଗ ଦେଇଥିଲେ। ପ୍ରିୟ ମିଶ୍ର ଯିଏ ଅଛନ୍ତି ପୂର୍ବତନ ବିଧାୟକ, ତାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଶ୍ଚିତ ରୂପେ ଭବ୍ୟ ଅଛି ଏ କାର୍ଯ୍ୟକ୍ରମ। ଓଡ଼ିଆ ଅସ୍ମିତାକୁ ଆଧାର କରିକି, ଏ ଓଡ଼ିଆ ପରମ୍ପରା, ସଂସ୍କୃତି, କଳା ଏ ସବୁକୁ ଆଧାର କରିକି ଏ କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଭବ୍ୟ କରାଯିବ।